ଟେଷ୍ଟିଙ୍ଗକୁ ନେଇ ପଡ଼ିଲାଣି ରାଜନୀତିର ପଶାପାଲି। ବିରୋଧୀଙ୍କ ମଧ୍ୟରେ ଚାଲିଛି ଘମାଘୋଟ କଥା କଟାକଟି। ଯଥେଷ୍ଟ ପରୀକ୍ଷା ହେଉନି ବୋଲି ଅଭିଯୋଗ ଆଣିଲେ ବିରୋଧୀ ଦଳ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିପାରୁନି ପୂର୍ଣ୍ଣଚ୍ଛେଦ। ଅସୁସ୍ଥତାକୁ ତାଳ ଦେଇ ବଢୁଛି ସୁସ୍ଥଙ୍କ ହାର। ବିରୋଧୀଙ୍କ ତାତିବାର କାରଣ ହେଉଛି ଟେଷ୍ଟିଂ ସଂଖ୍ୟାରେ ହ୍ରାସକୁ ନେଇ। ବର୍ତ୍ତମାନ ଅଧିକାଂଶ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ବିରୋଧୀଙ୍କ ଦାବି ଯେ ରାଜ୍ୟ ସରକାର ଟେଷ୍ଟିଂ ସଂଖ୍ୟା ବଢ଼ାନ୍ତୁ। ଆସନ୍ତାକାଲି କରାଯାଇଥିବା ପ୍ରେସମିଟ୍ରେ ଉଭୟ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଦାବି ବାଢ଼ିଛନ୍ତି। ବିରୋଧୀଙ୍କ ପାଲଟା ଜବାବରେ ତଥ୍ୟ ପ୍ରକାଶ କରିଛି ବିଜେଡି। ବିଜେଡି ଯୁକ୍ତି ବାଢ଼ି କହିଛି ଯେ କଂଗ୍ରେସ ଏବଂ ବିଜେପି ଶାସନ ଅପେକ୍ଷା ଓଡ଼ିଶାରେ ଅଧିକ କରୋନା ଟେଷ୍ଟିଂ କରାଯାଉଛି। ଯେଉଁ ସମୟରେ ଭାରତରେ 0.7 ଏବଂ ଦିଲ୍ଲୀରେ 6.6% ମୃତ୍ୟୁହାର ଥିବାବେଳେ ଓଡ଼ିଶାରେ କରୋନା ମୃତ୍ୟୁହାର 0.03% ରହିଛି। ଏପରିକି ବିଜେଡି ଇଙ୍ଗିତ କରି କହିଛି ଯେ ରାଜନୀତି କରିବା ପୂର୍ବରୁ ବିଜେଡି କେନ୍ଦ୍ରର ମାର୍ଗଦର୍ଶିକା ସହିତ ଅବଗତ ହେଉ ଏବଂ ଶସ୍ତା ରାଜନୀତି କରିବା ବନ୍ଦ କରୁ। ଅନ୍ୟପଟେ ଆଇସିଏମ୍ଆର୍ ଏବଂ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଲକ୍ଷଣ ଥିବା ଲୋକ ଏବଂ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ପରୀକ୍ଷା କରାଯିବ ନେଇ ନିୟମ ରହିଛି। ତାକୁ ଆଧାର କରି ରାଜ୍ୟ ସରକାର ପ୍ରତିଦିନ ଟେଷ୍ଟିଂ କରାଉଛନ୍ତି। ତେଣୁ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତି ବନ୍ଦ କରିବାକୁ କହିଛି ବିଜେଡି। ଆହୁରି ମଧ୍ୟ ପାଲଟା ଜବାବରେ ମତ ରଖିଛି ଯେ ଏହି କରୋନା ମୁକାବିଲାରେ ସମ୍ପୂର୍ଣ୍ଣ ଦେଶ ପାଇଁ ଓଡ଼ିଶା ପାଲଟିଛି ରୋଲ ମଡେଲ। ଯେମିତିକି ପ୍ରଥମେ କୋଭିଡ ହସ୍ପିଟାଲ, ଅସ୍ଥାୟୀ ମେଡିକାଲ ଏବଂ ଘର ଘର ବୁଲି ଟେଷ୍ଟିଂ ପରି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ଯାହା କଂଗ୍ରେସ କିମ୍ବା ବିଜେଡି ସରକାରରେ ହୋଇନାହିଁ ବୋଲି କହିଛି ବିଜେଡି।
ଆପଣ ଜାଣିଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ କରୋନାର ସ୍ଥିତି ଧୀରେ ଧୀରେ ଜଟିଳ ହେବାକୁ ଯାଉଛି, ପ୍ରତ୍ୟେକ ଦିନ କରୋନା ରୋଗୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏଭଳି ସମୟରେ ମଧ୍ୟ ଯେଉଁମାନେ ପ୍ରତିଦିନ କରୋନା ବାବଦରେ ସରକାରଙ୍କ ତରଫରୁ ବାର୍ତ୍ତା ଦେବା ପାଇଁ ଗଣମାଧ୍ୟମକୁ ଆସୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଗୋଟିଏ କାମ କରୁଛନ୍ତି, କେବଳ ତାଙ୍କ ପିଠି ଥାପୁଡ଼େଇବା କାମ କରୁଛନ୍ତି ଏବଂ ପ୍ରଶଂସା କାମ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିଥିଲେ, ତା ଉପରେ ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ପ୍ରତ୍ୟେକ ଦିନ 15,000 ଲୋକଙ୍କର ପରୀକ୍ଷା କରିବାର କଥା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଦେଖିବେ, ମୁଁ ଆପଣଙ୍କୁ ଗତ 10 ଦିନ ଯଦି ଗୋଟିଏ ପରିସଂଖ୍ୟାନ ଦେବି, ତା ଭିତରେ ସର୍ବାଧିକ 13 ତାରିଖ 3880 ଲୋକଙ୍କର ପରୀକ୍ଷା ହେଇଛି। ଅର୍ଥାତ୍ ଯେଉଁ କଥା ରାଜ୍ୟ ସରକାର କହିଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 15,000 ଲୋକଙ୍କର ପରୀକ୍ଷା କରାଯିବ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଇଏ ହେଉଛି ଦୁଃଖ ପରିତାପର ବିଷୟ। କିଭଳି ଭାବରେ 15,000 ଲୋକଙ୍କର ପରୀକ୍ଷା ହେବ, ତାର ଯୋଜନା ସରକାର ବର୍ତ୍ତମାନ ସୁଦ୍ଧା କିଛି କରୁନାହାନ୍ତି। କେବଳ ଆମେ ସବୁଥିରେ ନମ୍ବର ୱାନ୍ କହିକିରି ସରକାରର ଯେଉଁ ବାବୁମାନେ ଆସୁଛନ୍ତି ଦୈନିକ ପ୍ରେସ୍ ବାର୍ତ୍ତା କରିବା ପାଇଁ, ସେମାନେ ନିଜ ପିଠି ଥାପୁଡ଼େଇକି ଯାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ସେ ପ୍ରତ୍ୟେକ ଦିନ 15,000ରୁ ଉର୍ଦ୍ଧ୍ୱ ପରୀକ୍ଷା କରୁଛି। ବର୍ତ୍ତମାନ ସୁଦ୍ଧା ସେମାନେ ପରୀକ୍ଷା ପାଖାପାଖି 5,67,000 କରିସାରିଲେଣି। ଆପଣ ଯଦି ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ପରୀକ୍ଷଣ ଦେଖିବେ, ଇଏ ମୋଟେ 2,05,501 ହେଇଛି। ଏଭଳି ସ୍ଥଳେ ଯଦି ଏଭଳି ମନ୍ଥର ଗତିରେ ପରୀକ୍ଷା କରାଯାଏ, ତାହେଲେ ଏ ରୋଗ ବଢ଼ିବାର ସମ୍ଭାବନା ଆହୁରି ଅଧିକା ହେବ। ଯେ ଯେଉଁମାନେ କୋଭିଡ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ସେମାନେ ଯେତେବେଳେ ଡିସଚାର୍ଜ ହେଉଛନ୍ତି, ସେମାନେ ମେଡ଼ିସିନ ଖାଇକିରି ଭଲ ହେଉଛନ୍ତି, ତାର ପ୍ରମାଣ କ'ଣ? ଆପଣ ଖାଲି କହୁଛନ୍ତି ଏମାନେ ଭଲ ହେଲେ। ଆମେ ଜାଣିବାକୁ ଚାହୁଁଛୁ ଯେ ସେମାନେ ଯେତେବେଳେ ଭଲ ହେଉଛନ୍ତି, ତାର ପୁଣି ଟେଷ୍ଟ ହେଉଛି କି ନାହିଁ। ଯଦି ଟେଷ୍ଟ ନ ହେଉଥାଏ, ତାହେଲେ ସେମାନେ ଯିବା ପୂର୍ବରୁ ତାଙ୍କର ମଧ୍ୟ ପରୀକ୍ଷା କରାଯାଉ।